ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଦାନ୍ୟବ୍ୟକ୍ତିଙ୍କ ଦୟଣା ଗଛ ଦାନ। 31 ଜାନୁଆରୀ ସୋମବାର ଭୁବନେଶ୍ୱର ଶ୍ରୀ ବିଶ୍ୱାସ ରୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ 3000 ଦୟଣା ଗଛ ଆନ୍ଧ୍ର କାକିନାଡ଼ାରୁ ନିଜସ୍ୱ ଖର୍ଚ୍ଚରେ ମଗାଇ ଦାନ କରିଛନ୍ତି। ଏହି ଦୟଣା ଗଛଗୁଡ଼ିକୁ ଶ୍ରୀମନ୍ଦିର ଭକ୍ତ ନିବାସର ସହକାରୀ ମ୍ୟାନେଜର ଶ୍ରୀ ଅରୁଣ ପାଣିଗ୍ରାହୀଙ୍କୁ ଭେଟି ପ୍ରଦାନ କରିଥିଲେ। ଶ୍ରୀ ପାଣିଗ୍ରାହୀ ସମସ୍ତ ଦୟାଣ ଗଛଗୁଡ଼ିକୁ ଶ୍ରୀମନ୍ଦିର ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ ଉପବନ, ଜେଲ୍ ରୋଡ୍ ବଗିଚା, ମାଟିତୋଟା ବଗିଚା ଏବଂ ହରିଶଙ୍କର ବଗିଚାରେ ଲଗାଯିବାର ବନ୍ଦୋବସ୍ତ କରିଛନ୍ତି। ଏହାଛଡ଼ା 15 ଦିନ ତଳେ ସମୁଦ୍ରକୂଳ ରୁଦ୍ରଭବନ ପୁରୀର ଭକ୍ତି ସ୍ୱରୂପ ସୋମନ ମହାରାଜ 150 ଦୟଣା ଗଛ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେଇଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।